ମୁକ୍ତ ସଚେତନତା ରାଲି ଅନୁଷ୍ଠିତ। ଏକାଠି ହେଲେ ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘ। ଥାନା ଅଧିକାରୀଙ୍କୁ ଦେଲେ ଦାବିପତ୍ର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘ ଆନୁକୂଲ୍ୟରେ ବଡ଼ପଦାଠାରେ ଅନୁଷ୍ଠିତ ହୋଇଯାଇଛି ଏକ ଶାନ୍ତିପୂର୍ଣ୍ଣ ନିଶାମୁକ୍ତ ସଚେତନତା ରାଲି। ରାଲିରେ ବାହାରିଥିଲେ ଶତାଧିକ ମହିଳା। ସଂଘର ଶତାଧିକ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଗ୍ରାମକୁ ନିଶାମୁକ୍ତ କରିବା ଲାଗି ସେଠାରୁ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସାହି ବଜାର ପରିକ୍ରମା କରି ଖଜୁରୀପଦା ଫାଣ୍ଡି ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ସେରଙ୍ଗ ଥାନା ଅଧିକାରୀ ଅଶୋକ କୁମାର ହାଂସଦାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସଚେତନତା ରାଲିରେ ସ୍ଥାନୀୟ ସରପଞ୍ଚ ପ୍ରିୟଙ୍କା ପାଣି, ସମିତି ସଭ୍ୟ ମନୁଏଲ ଛିଞ୍ଚାଣୀ, ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘ ସଭାନେତ୍ରୀ ଝରଣା ଛିଞ୍ଚାଣୀ, ସମ୍ପାଦିକା ବିଜୟା ମାଝୀ, ଏମ୍ବିକେ ରଶ୍ମିତା ଗୁରୁ ପ୍ରମୁଖ ଉପସ୍ଥିତ ରହି ଏ କାର୍ଯ୍ୟକୁ ସହଯୋଗ କରିଥିଲେ।
ବିଜୁଳି କହୁଛି, ମୁଁ ରାଧା ଘଡ଼େଇ। ଏ ଯେଉଁ ନିଶା ଦ୍ରବ୍ୟ ଏସବୁ ଲୋକ ଯେଉଁ ନଷ୍ଟ ଭଷ୍ଟ ହେଇଯାଉଛନ୍ତି, ଯେଉଁ ପ୍ରଶାସନର କିଛି କାର୍ଯ୍ୟାନୁଷ୍ଠାନ ଯଦି ନ ଇଏ କରିବା, ଆମେ ରାଜରାସ୍ତାରେ ବୁଲିବା ପାଇଁ ବାଧ୍ୟ ହେବୁ। ଏତିକି କହିକି ରହିଲି।
ଜାଣି ବଡ଼ପଦା ଆଜିର ଘଟଣା ବିଷୟରେ ଆମେ ଚିନ୍ତା କଲୁ ଯେ ଆଜି ଗୋଟେ ଜଣ ମର୍ଡ଼ର ହେଇଯାଇଥିଲା, ପ୍ରଭୁ ତାଙ୍କୁ ବଞ୍ଚେଇଛି। ସେ ମଦ ନିଶା ବ୍ୟବହାର ସବୁ ହେଇକି ଘର ନଷ୍ଟ ହେଇଛି, ପରିବାର ନଷ୍ଟ ହେଇଯାଉଛନ୍ତି। ସେଥିପାଇଁ ସେ ଗଞ୍ଜେଇ ପିଇ ଦେଉଛନ୍ତି, ମୁଣ୍ଡକୁ ଚଢ଼ି ଯାଉଛି। ସେଥିପାଇଁ ସେଇଟା ବନ୍ଦ ହଉ ବୋଲି ଆମେ ଆଜ୍ଞା ପାଖକୁ ଆସିଛୁ। ତ ଯାହା ସବୁ ହେଲେ ରାସ୍ତାରେ ବି ଆମକୁ ଗଲାବେଳକୁ ତାଙ୍କ ରାସ୍ତା ଦଉନାହାନ୍ତି, ପୁରା ଦି ଲାଇନ୍ ଠିଆ ହେଇଥାଉଛନ୍ତି। ତାଙ୍କର ମତି ନାହିଁ ନା, ନିଶା ଚଢ଼ି ଯାଉଛି। ସେଥିପାଇଁ ମଦ ଗଞ୍ଜେଇ ସବୁ ନିଶା ବ୍ୟବହାର ବନ୍ଦ ହଉ ବୋଲି ଆଜ୍ଞା ପାଖକୁ ଆମେ ଆସିଛୁ। ଦାବି ଅନୁସାରେ ସେଇଟା ବନ୍ଦ ହଉ ବୋଲିକି ଲିଖିତ ଆକାରରେ ଦେବାକୁ। ଆମେ ସେମାନଙ୍କୁ 7 ଦିନ ମଧ୍ୟରେ ତାଙ୍କରକୁ ଦିଆହେଇଛି। ସେ 7 ଦିନ ମଧ୍ୟରେ ସେମାନେ ନ ବନ୍ଦ କଲେ ଆମେ ଯାହା କରିବୁ, ଉପର ହାଇ ପାୱାରକୁ ଯିବୁ, ରାଜରାସ୍ତାକୁ ହୁଲେଇବୁ, ଆଉ କିଏ ଆମକୁ ଆଟଙ୍କ କରିବା ଲୋକ ନାହିଁ। ଗ୍ରାମ।
ଆମର ବଡ଼ପଦା, ମୋ ସୁରଞ୍ଜନୀ କର। ମୁଁ କହୁଛି ଯେ ମଦ ବନ୍ଦ ହେବା ପାଇଁ ଆମେ ରାଲି କରିଛୁ। ଆମର କେମିତି ମଦ ବନ୍ଦ ହେବ, ସେଥିପାଇଁ ଆମେ ନାଇଁ ବୋଲେ ଏଇଟା ଯଦି ନିଷ୍ପତ୍ତି ନ ନେବେ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମେ ଯଦି ଏଇଟା ମାନେ ଶୁଣୁନାହାନ୍ତି, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମେ ମା ମାନେ ଏକତ୍ରିତ ହେଇକି ଆମେ ଆସିକି ସବୁ ଯାହାକୁ ମଦ ବିକୁଛନ୍ତି ତାଙ୍କଟା ଆମେ ଭାଙ୍ଗିବୁ।
ଗଜପତିରୁ ମନୋହର ପରିଚାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।